ବାଲେଶ୍ୱର ସହରର ଓଟି ରୋଡ ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଚାଲିଥିବା ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ପଥ ବିକ୍ରେତା ସଂଘ। ଉଚ୍ଛେଦ ସ୍ଥଳରେ ପ୍ରତିବାଦ କରିବା ସହ ପ୍ରଶାସନ ତଥା ପୌର କର୍ତ୍ତୃପକ୍ଷଙ୍କ କାର୍ଯ୍ୟଧାରାକୁ ବିରୋଧ କରି ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘର ସଦସ୍ୟ ତଥା ଉଚ୍ଛେଦ ହୋଇଥିବା ରାସ୍ତା ପାର୍ଶ୍ୱ ଦୋକାନୀମାନେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବେଆଇନ ଉଚ୍ଛେଦ ବନ୍ଦ ପାଇଁ ଦାବି କରିଥିଲେ। ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସ ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟାକୁ କଡ଼ା ସମାଲୋଚନା କରିଥିଲେ। ତେବେ ପୂର୍ବରୁ ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଚିହ୍ନ ପରେ ଦୋକାନୀମାନେ ବ୍ୟବସାୟ କରୁଥିବା ବେଳେ ପୁଣି ତାଙ୍କୁ ସେଠାରୁ କେଉଁ ନିୟମରେ ଉଚ୍ଛେଦ କରାଯାଉଛି ବୋଲି ସେ ପ୍ରଶ୍ନ କରିଥିଲେ।
ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ଟିଭିସି ଚେୟାରମ୍ୟାନ୍ ତଥା ସବ୍ କଲେକ୍ଟର ଦାୟିତ୍ୱରେ ଥିବା କିଶୋର ଚନ୍ଦ୍ର ସ୍ୱାଇଁ ଏ ଆନ୍ଦୋଳନ କରେଇଛନ୍ତି ଏବଂ ସିଏ ନିଜେ ଟିଭିସିର ଚେୟାରମ୍ୟାନ୍ ଥିଲାବେଳେ ଭାରତ ସରକାର ଯେଉଁ ଆଇନ ପ୍ରଣୟନ କରିଥିଲେ 2014 ମସିହାରେ, ସେ ଆଇନରେ କ୍ଷମତାପ୍ରାପ୍ତ ସଂସ୍ଥା ହେଲା ଟିଭିସି। ଉଠା ଦୋକାନୀ କେଉଁଠି ବସିବେ, କେଉଁଠି ନ ବସିବେ, ତାହାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ଅଥରିଟି ହେଉଛନ୍ତି ଟିଭିସି। ଟିଭିସିର ଚେୟାରମ୍ୟାନ୍ ନିଜେ ହେଉଛନ୍ତି ସବ୍ କଲେକ୍ଟର। ସିଏ ଥିଲାବେଳେ ଟିଭିସି ବୈଠକ ଡାକିଲେ ନାହିଁ। ନ ଡାକିକି କଣ୍ଟ୍ରାକ୍ଟରମାନଙ୍କ ଇଙ୍ଗିତରେ ଯାଇକି ପଥ ବିକ୍ରେତାମାନଙ୍କୁ ଉଚ୍ଛେଦ କରୁଛନ୍ତି। ନିର୍ବାଚନ ପୂର୍ବରୁ ଉଚ୍ଛେଦ କଥା ସରିଥିଲା। ପୂର୍ବତନ ଆଇଏଏସ୍ ଏକ୍ଜିକ୍ୟୁଟିଭ ଅଫିସର ସେ ଯାଇକି ରାସ୍ତା ମାପିକି ଚିହ୍ନ ଦେଇଥିଲେ, ଚିହ୍ନ ବାହାରକୁ ଲୋକମାନଙ୍କୁ ପଠାଇଥିଲେ। ତାପରେ କ'ଣ ଏମିତି ହଠାତ୍ ସମସ୍ୟା ଆସିଗଲା, ସବ୍ କଲେକ୍ଟର ଯାଇକି କଣ୍ଟ୍ରାକ୍ଟରମାନଙ୍କର ଠିକାଦାର ହେବେ, ଇଏ ଅବସ୍ଥା କ'ଣ ପାଇଁ? ଏବଂ ସବ୍ କଲେକ୍ଟରଙ୍କୁ ଆମେ କାଲି ପଚାରିଲା ପରେ ସେ କହିଲେ, ମୁଁ ଆଇନ ଜାଣିଛି। ଆଇନ ଯଦି ଜାଣିଛ, ଆଜି ଟିକେ ପଢ଼େଇ ଦିଅ ଆମକୁ ଆଇନ। ସେଇଥିପାଇଁ ଉଠା ଦୋକାନୀମାନେ ଆସିଛନ୍ତି, ସବ୍ କଲେକ୍ଟରଙ୍କ ପାଖରୁ ଆଇନ ପାଠ ପଢ଼ିବେ। ସେ ଆଇନ କ'ଣ ବେଶୀ ପଢ଼ି ଯାଇଛନ୍ତି? ଆଇଏଏସ୍ ଏକ୍ଜିକ୍ୟୁଟିଭ ଅଫିସର ସିଏ ଆଇନ ପଢ଼ି ପାରିଲେ ନାହିଁ, ଇଏ ତାଙ୍କ ଅପେକ୍ଷା ବେଶୀ ପଢ଼ି ଯାଇଛନ୍ତି। କ'ଣ ପଢ଼େଇବେ ତାଙ୍କ ପାଖରୁ ପଢ଼ିକି ଯିବେ ଉଠା ଦୋକାନୀମାନେ, ସେଇଥିପାଇଁ ଆସିଛନ୍ତି। ତେଣୁ ଆମେ ତାଙ୍କୁ ଚେତାବନୀ ଦେଇଦେଉଛୁ, ଆପଣ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ୱାର୍କ କରନ୍ତୁ। ପାଣି ବୁଡ଼ୁଛି ସହରରେ ସବୁଆଡ଼େ, ଡ୍ରେନ୍ ସଫେଇ କରିପାରୁନ, ତାକୁ ଦେଖନ୍ତୁ। କିନ୍ତୁ ଯାଇକି ପିଡବ୍ଲ୍ୟୁଡିର କଣ୍ଟ୍ରାକ୍ଟରଙ୍କର ଗୋଲାମୀ କରିବା ଇଏ ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ, ଆଉ ୟାକୁ ବରଦାସ୍ତ କରାଯାଇପାରିବ ନାହିଁ। ଯଦି ଆଜି ତୁରନ୍ତ ଟିଭିସି ବୈଠକର ନିଷ୍ପତ୍ତି ସିଏ ନ କରନ୍ତି, ତାହେଲେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶକୁ ସିଏ ଅବମାନନା କରିଛନ୍ତି, ଆମେ କଣ୍ଟେମ୍ପ୍ଟ କେସ୍ କରିବା ପାଇଁ ବାଧ୍ୟ ହେବୁ। ଏଟା କୋଉ ଇଏ ଠିକାଦାରଙ୍କର ଅଫିସ ଏଟା ନୁହେଁ। ମ୍ୟୁନିସିପାଲିଟି ଅଫିସଟା ଠିକାଦାରଙ୍କର ଅଫିସ ନୁହେଁ। ତମେ ଯେଉଁ ବେତନ ନେଉଛ, ପ୍ରତ୍ୟେକ ମଣିଷ ଯେଉଁ ଜିଏସଟିରେ ପଇସା ଦଉଛି, ଆମେ ମୁଢ଼ି ବେଳେ, ଅଟା କିଣିଲା ବେଳେ ଆମ ପଇସାରୁ ତମେ ବେତନ ନେଉଛ। ବେତନ ନେଇ ସାରିକି ଆମ ପିଠ ଗୁଇଠା ମାରିବ, ଆମ ପେଟ ଗୁଇଠା ମାରିବ, ଆକୁ ବରଦାସ୍ତ କରାଯାଇ ପାରିବ ନାହିଁ। ତମେ ଆଇନ କାର୍ଯ୍ୟକାରୀ କରିବା ପାଇଁ ନିଯୁକ୍ତି ପାଇଛ, ତମେ ଆଇନ ଖିଲାପ କରିବା ପାଇଁ ନିଯୁକ୍ତି ପାଇନ। ତମେ ଯଦି ଆଇନର ଖିଲାପ ହବ, ତାହେଲେ ତମକୁ ଘୋଷାରିକି ରାଜରାସ୍ତାର ଯୋଉ ଡ୍ରେନରେ ବର୍ତ୍ତମାନ ପୋକମାଛି କରେଇ ଦେଇ ସାରିଲଣି, ସେଇ ଡ୍ରେନରେ ତମକୁ ବୁଡ଼େଇବା ପାଇଁ ଦୋକାନୀ ପଛେଇବେ ନାହିଁ। ଏଇ କଥା ଚେତାବନୀ ଦେବା ପାଇଁ ଆସିଛନ୍ତି।
ତେବେ ଭିଟାମାଟି ସୁରକ୍ଷା ମଞ୍ଚ ସଭାପତି ଅରୁଣ ଜେନା, ଅଟୋ ଚାଳକ ସଂଘ ନେତା ପ୍ରେମରଞ୍ଜନ ପାତ୍ର, ଉଠା ଦୋକାନୀ ସଂଘ ନେତା ଆବିଦ ଖାନ ପ୍ରମୁଖ ଯୋଗଦେଇ ଦୋକାନୀଙ୍କୁ ଥଇଥାନ ପରେ ଉଚ୍ଛେଦ ପାଇଁ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ହଠାତ୍ କାଲି ଦିନ 12ଟା ସୁଦ୍ଧା ଷ୍ଟେସନ ଛକରେ ଜେସିପି ଗାଡ଼ି, ପୁଲିସ ଫୋର୍ସ ଆଉ ଆମ ସବ୍ କଲେକ୍ଟର, ପିଡବ୍ଲ୍ୟୁଡିର ସବୁ କେତେ ଦଲାଲ ସବୁ ପହଞ୍ଚିଲେ। ପହଞ୍ଚିକି କହିଲେ, ଭାଇ, ଦୋକାନ ଖାଲି କର, ଆମେ ଭାଙ୍ଗିବା। ଆରେ, କିଛି ନୋଟିସ୍ ନାହିଁ, କିଛି ନାହିଁ, କିଛି ଆମକୁ ଜଣା ନାହିଁ ଯେ ହାଇକୋର୍ଟର ଅର୍ଡର ତାକୁ ଦେଖୁଛେ ଆମେ। ହାଇକୋର୍ଟ ଅର୍ଡର ଫିଗା ତାକୁ ଆମେ କିଛି କାଗଜ ଦେଖତେ ଆସିନି, ଆମେ ଭାଙ୍ଗିତେ ଆସିଛେ। ଆମ କାମ ହେଲା ଭାଙ୍ଗିବା, ପୁରା ତାନାଶାହୀ। ଆରେ, ତୁମେ ପବ୍ଲିକର ସର୍ଭେଣ୍ଟ, ପବ୍ଲିକର କାମ କରିବା ପାଇଁ ଅଛ, ତୁମେ କହୁଛ ଯେ ଆମେ କିଛି ଶୁଣିବାନି। ସେ ପିଡବ୍ଲ୍ୟୁଡି କଣ୍ଟ୍ରାକ୍ଟରଙ୍କ କଥାରେ ତୁମେ ଚଲେଇଛ। ବିରୋଧ କଲା ପରେ ସାଙ୍ଗେ ସାଙ୍ଗେ ସେ କହିଲେ, 2 ଘଣ୍ଟା ଟାଇମ୍ ଦେଉଛେ, 4 ଘଣ୍ଟା ଟାଇମ୍ ଦେଉଛେ, ତୁମେ ଖାଲି କର, ଆମେ ଭାଙ୍ଗିବା। ତଥାପି ସେ ଚାରି ପାଞ୍ଚଟା ଗୁମଟି କାଲି ଭାଙ୍ଗିଛନ୍ତି। ଆମେ କହିଲେ ଟିଭିସି ଅଛି, ଉଠା ଦୋକାନୀ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ କମିଟି ଅଛି, town vending committee. Town vending କମିଟିକୁ ତୁମେ ମିଟିଂ ଡାକ, ସେଠି ନିଷ୍ପତ୍ତି କର କେଇଠି ଉଠାଯିବ, କେଇଠି ଉଠାଯିବନି। ଇଏ ଏକ୍ଜିକ୍ୟୁଟିଭ ଅଫିସର ନିଜେ ହେଉଛନ୍ତି ତା ଚେୟାରମ୍ୟାନ୍। ଆଉ ସବୁ ସରକାରୀର ଅନ୍ୟାନ୍ୟ ଏସ୍ପି ଫେସ୍ପି ସମସ୍ତେ ଯେତିକି ଅଛନ୍ତି ସବୁ ଆମ ମେମ୍ବର, ଉଠା ଦୋକାନୀଙ୍କ ମେମ୍ବର। ତାଙ୍କୁ ଡାକ, ବସିବା ସେଠି, ଆଲୋଚନା କରେ କାହିଁକି ଉଠାଯିବ, କେତେ ଉଠାଯିବ, କୋଉଠି ଥଇଥାନ ହେବ, ନିଷ୍ପତ୍ତି ହେବ, ତାପରେ ଉଚ୍ଛେଦ ହେବ। ଏ ଶୁଣିଲେ ନାହିଁ। ତେଣୁ ଆଜି ଆମେ ସେହି ପରିପ୍ରେକ୍ଷୀରେ ଆମେ ଆଜି ଆନ୍ଦୋଳନ କରିଛୁ। ଟିଭିସି ମିଟିଂ ତୁରନ୍ତ ଡକାଯାଉ। ହାଇକୋର୍ଟ ଅର୍ଡରକୁ ତାକୁ ମାନିକି ତାକୁ ଟିଭିସି ମିଟିଂ ଡାକିକି ଆଜି ଫଇସଲା କରାଯାଉ, ଉଚ୍ଛେଦ ବନ୍ଦ କରାଯାଉ। ବେଆଇନ ଉଚ୍ଛେଦ ଆଉ ଚାଲିବ ନାହିଁ। ଚାଲିବ ଯଦି ରାସ୍ତାରେ ନିଆଁ ଜଳିବ ଏଥର।
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ୱୟଂଶାସିତ ମହାବିଦ୍ୟାଳୟର ବାଳିକା ଏନ୍ସିସି ବିଭାଗ ତରଫରୁ ଦେଶ ଗଠନରେ ଯୁବଶକ୍ତିର ଭୂମିକା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ କବି ପ୍ରଶାନ୍ତ ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଏନ୍ସିସି କ୍ୟାଡେଟମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଉପସ୍ଥିତ ଏନ୍ସିସିର କ୍ୟାଡେଟମାନଙ୍କୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କିଭଳି ଯୁବଶକ୍ତିମାନେ ଦେଶ ଗଠନରେ ପ୍ରଧାନ ସ୍ତମ୍ଭ ରୂପେ କାର୍ଯ୍ୟନିର୍ବାହ କରି ଦେଶକୁ ପ୍ରଗତିର ପଥରେ ଆଗେଇ ନେଇପାରିବେ, ତାହାକୁ ବକ୍ତୃତା ମାଧ୍ୟମରେ ଉପସ୍ଥାପନ କରିଥିଲେ। ପ୍ରଥମେ ମୁଁ କହିବା ପାଇଁ ଚାହିଁବି ଯେ ଆମେମାନେ ହିଁ ଏ ଦେଶର ଭବିଷ୍ୟତ, ଆମେମାନେ ହେଉଛୁ ଦେଶର ପିଲର। ତ ଆମେମାନେ ଆଜିରୁ ସଂକଳ୍ପ ସିଦ୍ଧ ହେବା ଯେ ଆମେ ଦେଶ ଗଠନରେ ନିଜର ଭୂମିକାକୁ ଅଗ୍ରାଧିକାର ଦେବା ଏବଂ ଡ୍ୟୁଟି is ଗଡ଼୍, ଆମେ ଆମ ଡ୍ୟୁଟିକୁ ଭଲ ଭାବରେ ପାଳନ କରିବା ଏବଂ ଆମେ ଆଜିରୁ ସଂକଳ୍ପ ସିଦ୍ଧ ହେବା ଯେ ଆମେ ଯେଉଁ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଦେଶ ଗଠନରେ ନିଜର ଭୂମିକାକୁ ଅଗ୍ରଣୀ କରିପାରିବା, ସେହି କ୍ଷେତ୍ରରେ ଆମେ ନିଜକୁ ଆଗଭର କରିବା। ଶିକ୍ଷା, ସଂସ୍କୃତି, ନୈତିକତା ଏସବୁକୁ ପାଥେୟ କରି ଦେଶ ଗଠନରେ ଆମେ ଆମର ଭୂମିକାକୁ ଅଗ୍ରଣୀ କରିବା ଏବଂ ଆମ ଭାରତ ଭଳି ଦେଶକୁ ଏକ ସୁନାର ଦେଶ ଗଢ଼ିବା ପାଇଁ ଚେଷ୍ଟା କରିବା। ଯେପରି ମହାତ୍ମା ଗାନ୍ଧୀ ଆମ ଦେଶକୁ ନେଇ ସୁନାର ଦେଶ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ, ଆମେମାନେ ଆଜିରୁ ସଂକଳ୍ପ ସିଦ୍ଧ ହୋଇ ଏକତା ସୂତ୍ରରେ ବାନ୍ଧି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ଦେଶକୁ ଉନ୍ନତିର ସୀମାରେ ପହଞ୍ଚାଇ ପାରିବା ଏବଂ ବିକାଶୋନ୍ମୁଖୀ ନୁହଁ, ବିକଶିତ ଦେଶରେ ଆମେ ପରିଣତ କରିପାରିବା। ଏବଂ ଆମେ ଆଜିରୁ ସଂକଳ୍ପ ସିଦ୍ଧ ହୋଇ ଯୁବଗୋଷ୍ଠୀ ୟୁନିଟିର ସୂତ୍ରରେ ବାନ୍ଧି ହୋଇ ଆମ ଦେଶକୁ ଅଗ୍ରାଧିକାର ଦେଇପାରିବା। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ସାର୍, ମ୍ୟାଡ଼ାମ୍ ଏବଂ ଆମ କଲେଜର ସମସ୍ତ କ୍ୟାଡେଟମାନଙ୍କୁ ଆମକୁ ସହଯୋଗ କରିଥିବାରୁ ଏବଂ ମୁଁ ନିଜେ ଗର୍ବାନ୍ୱିତ ମନେ କରୁଛି ନିଜକୁ ଆଜି ଭଳିଆ ଦିନରେ ଅଂଶଗ୍ରହଣ କରି ନିଜର ଭୂମିକାକୁ ପରିପ୍ରକାଶ କରିଥିବାରୁ। ଧନ୍ୟବାଦ।
ୟୁଥମାନଙ୍କର ଯେଉଁ ରୋଲ୍ସ, ତାଙ୍କର ଯେଉଁ ମାନେ କେପାବିଲିଟିଜ୍, ତାଙ୍କ ପୋଟେନ୍ସିଆଲ୍, ଏଗୁଡ଼ାକୁ ଆମକୁ ବାହାରକୁ ଆଣିତେ ପଡ଼ିବ। ସୋ ସେମାନେ ଆମ ଦେଶ ପାଇଁ, ଆମର କଣ୍ଟ୍ରି ପାଇଁ, ଆମ ନେସନ୍ ପାଇଁ ସେ କିଛି ପ୍ରସ୍ପରିଟି ଉପରେ ଆଗକୁ ନେଇ ଚାଲିବେ ଆମ ଦେଶକୁ, କାହିଁକିନା youths are the building blocks of a nation. So if the youths are that responsible and they can understand their role, then our country can become rank one country in the world and then can make a global figure and can become a global figure and example for other countries. So every youth should be responsible and should love their country and should realize their potentialities. Thank you.
ଅନ୍ୟପକ୍ଷରେ ଉପସ୍ଥିତ ଥିବା ଏନ୍ସିସିର ପ୍ରତିଯୋଗୀମାନେ ଦେଶ ଗଠନରେ ଯୁବଶକ୍ତିର ଭୂମିକା ଉପରେ ବକ୍ତୃତା ପ୍ରଦାନ କରିଥିଲେ। ଆୟୋଜିତ ଆଲୋଚନାଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର ଘୋଷ ସଭାପତିତ୍ୱ କରିବା ସହିତ ସାମ୍ପ୍ରତିକ ସମୟରେ ଯୁବପିଢ଼ିମାନେ ଶୃଙ୍ଖଳା ଜ୍ଞାନକୁ ପାଥେୟ କରି ଦେଶମାତୃକାର ସେବାରେ ନିଜକୁ ନିୟୋଜିତ କରିପାରିଲେ ଦେଶ ନିଶ୍ଚିତ ଭାବେ ଆଗକୁ ବଢ଼ିପାରିବ ବୋଲି ସେ ପ୍ରକାଶ କରିଥିଲେ।
ତାର ଆଜିର ଏ ଦିବସରେ ମୋର ସେ ପିଲାମାନଙ୍କୁ ସନ୍ଦେଶ ଯେ ତୁମେମାନେ ହିଁ ୟଥ୍, ତୁମେମାନେ ହିଁ ଦେଶର ଭବିଷ୍ୟତ। ତେଣୁ ତୁମର ୟଥର ଯେଉଁ କେତେଟା ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ବା ତୁମର ଯେଉଁ ଗୁଣ ରହିବା ଦରକାର, ତା ଭିତରେ ମୁଖ୍ୟ ହେଲା ଡିସିପ୍ଲିନ୍, ତୁମର ଡ୍ୟୁଟି ବାଉଣ୍ଡ ହେବ ଏବଂ ତା ସହିତ ହେଲା ବ୍ରେଭନେସ୍, ସାହସର ସହିତ ତୁମର କର୍ତ୍ତବ୍ୟ କରିବ, ତୁମର ଯେଉଁ ଶିକ୍ଷା ଲାଭ କରିବ, ସମାଜରେ କୁସଂସ୍କାର ବା ଯାହା କିଛି ନେଗେଟିଭ୍ ଫୋର୍ସ ଅଛି ତାକୁ ସାହସର ସହିତ ତାକୁ ତୁମେ ଲଢ଼ିବ, ଯାହାଫଳରେ କି ଯେମିତି ଆମର ସମାଜ ଏକ ସୁସ୍ଥ ସମାଜ ଏବଂ ଯେଉଁ ଗୋଟେ ଦେଶ ମଧ୍ୟ ଏକ ଉନ୍ନତ ରାଷ୍ଟ୍ରରେ ପରିଣତ ହେବ। ତେଣୁ ସେଇଭଳିଆ ସାହସ, ସେଇଭଳିଆ କିଛି ନୈତିକତାର ବଳ ନେଇ ତୁମେ ଆଗେଇ ଚାଲିବ, ଯାହାକି ତୁମେ ଅଲଗା ପିଲାଙ୍କ ଠାରୁ ଟିକେ ନିଶ୍ଚିତ ଭାବରେ ନିଜ NCC ପିଲା ନିଶ୍ଚିତ ଭାବରେ ଯେମିତି ଗୋଟେ ଆଗରେ ରହିବ। ସେଇଟା ମୁଁ ସବୁବେଳେ ଚାହେଁ ଯେ ତୁମେମାନେ ଆମ ଫକୀରମୋହନ କଲେଜର NCC ପିଲା ସବୁବେଳେ ଆଗରେ ରହିବ ଏବଂ ତୁମେ ସମସ୍ତେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ଆମେ ଯାହା କରୁଛୁ ଆମେ ସମସ୍ତଙ୍କଠୁ ମାନେ ଅଲଗା ଏବଂ ଆମେ ୟଥ୍ ଯେଉଁ ଆମର ଯୁବ ସମାଜର ଯାହା କର୍ତ୍ତବ୍ୟ ସେଇଟା ଆମେ ଠିକ୍ ଭାବରେ ପରିଚାଳନା କରୁଛୁ। ଏଇଭଳିଆ କିଛି ସନ୍ଦେଶ ତୁମ ସାଙ୍ଗମାନଙ୍କୁ ବା ତୁମର ଅଲଗା ସାଥୀମାନଙ୍କୁ ଯଦି ଦେଇପାରିବ, ତାହେଲେ ଆମେ ଜାଣିବା ଯେ ହଁ, NCC ପିଲା ୟଥର ଆଇକନ୍ ଏବଂ ଏମାନେ ୟଥର ଯାହା ଗୁଣ ରହିବା ଦରକାର ସେମାନେ ସବୁ ରଖିଛନ୍ତି ଏବଂ ଏଇଟା ହିଁ ଆମ କଲେଜର ଏକ ସଫଳ କାମ ହେଇପାରିବ ଏବଂ ଆମେ ଖୁସି ନିଶ୍ଚିତ ଭାବରେ ମୁଁ ରହିବି। ଧନ୍ୟବାଦ।
ତେବେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ କବି ପ୍ରଶାନ୍ତ ଦାସ ଯୋଗଦେଇ ମହାବିଦ୍ୟାଳୟ ତରଫରୁ ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଡିଗ୍ରୀରେ ସାର୍ଟିଫିକେଟ୍ ହାସଲ ନ କରି ଶିକ୍ଷାର ମାନଦଣ୍ଡକୁ ଗ୍ରହଣ କରି ସମୁଚିତ ଦିଗରେ ଉପଯୋଗ କରିପାରିଲେ ରାଷ୍ଟ୍ର ନିଶ୍ଚିତ ଭାବେ ଉନ୍ନତି କରିପାରିବ ବୋଲି ସେ ମତପ୍ରକାଶ କରିଥିଲେ।
ଆଜିର ଯେଉଁ କ୍ୟାଡେଟ୍ ମାନେ ଏଠି ଉପସ୍ଥିତ ଥିଲେ, ଏତେ ଶୃଙ୍ଖଳିତ, ଏତେ ଇମୋସନର ସହିତ ସେମାନେ ଭାବାବେଗ ପ୍ରକାଶ କରୁଥିଲେ ଏବଂ କଥା ଗ୍ରହଣ କରୁଥିଲେ। ହୁଏତ ଏଇଟା ଗୋଟେ ୟଥମାନଙ୍କର ବଡ଼ କ୍ୱାଲିଟି ଥିଲା। ମୋତେ ଅନୁଭବ କଲା, ମୋତେ ରିଏଲାଇଜେସନକୁ ଆସିଲା ଯେ ସତରେ ଯଦି ଦବା ଆଉ ନବାର ଭିତରେ ଏକ ସ୍ୱଚ୍ଛତା ଥାଏ, ସେ ମୁହୂର୍ତ୍ତ ସଫଳ ମୁହୂର୍ତ୍ତ ହୁଏ। ମୁଁ ଆଶା କରେ ଆଜିର ମୁହୂର୍ତ୍ତରେ ଉପସ୍ଥିତ ଥିବା ପ୍ରତ୍ୟେକ କ୍ୟାଡେଟ୍ ଭାଇ ଓ ଭଉଣୀମାନେ ଏ ମୁହୂର୍ତ୍ତକୁ ସଫଳତାର ଏକ ନୂତନ ସ୍ୱାଦ ଚଖାଇବା ପାଇଁ ନିଜ ଜୀବନକୁ ବିକଶିତ କରି ରାଷ୍ଟ୍ର ଗଠନରେ ନିଜର ସମସ୍ତ ସମ୍ବଳକୁ ବିନିଯୋଗ କରିବେ ବୋଲି ଆଶା ଓ ହୃଦବୋଧ କରି ରହୁଛି।
ଆର୍ମି ୱିଙ୍ଗସ୍ ବିଭାଗର ଅଫିସର ତଥା କ୍ୟାପ୍ଟେନ୍ ଡକ୍ଟର ବିଦ୍ୟୁତ ପ୍ରଭା ଦାସ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହିତ ଏହାର ଆଭିମୁଖ୍ୟ ସମ୍ପର୍କରେ ସେ ସୂଚନା ପ୍ରଦାନ କରିଥିଲେ।
ଯୁବମାନଙ୍କର ଭୂମିକା, ଦେଶ ଗଠନରେ ଯୁବ ଶକ୍ତିର ଭୂମିକା, ଆମେ ଏଇଟା ଆୟୋଜନ କରିଛୁ on the eve of International Youth Day। ଆଉ କାରଣ ଆମେ ଦେଖୁଛୁ ବର୍ତ୍ତମାନ ସୋସାଇଟିରେ ଆମେ ଦେଖୁଛୁ ଯୁବକମାନେ ବର୍ତ୍ତମାନ ଭିନ୍ନ ରାସ୍ତାରେ ଚାଲି ଯାଇଛନ୍ତି। ସେମାନଙ୍କର ଲକ୍ଷ୍ୟ, ସେମାନଙ୍କର ଉଦ୍ଦେଶ୍ୟକୁ ସେମାନେ ଭୁଲି ଯାଇଛନ୍ତି। ଗୋଟେ ଯୁବଶକ୍ତି ହେଉଛି ସବୁଠୁ ଦେଶର ସବୁଠୁ ବଡ଼ ଶକ୍ତି ହେଲା ଯୁବଶକ୍ତି। ଆଉ ସେମାନେ ଚାହିଁଲେ ଦେଶକୁ ଏପଟ ସେପଟ କରିପାରିବେ। କିନ୍ତୁ ଯେଉଁ ଏନର୍ଜି, ଆମର ହ୍ୟୁଜ୍ ଏନର୍ଜି ଯୁବକମାନଙ୍କ ଭିତରେ ଅଛି, ଆମ ଦେଶର 65% ପପୁଲେସନ୍ ହେଉଛନ୍ତି ୟୁଥ୍, ଆଉ ସେମାନଙ୍କର ଯେଉଁ ଏନର୍ଜିଟା ଅଛି ସେ ଏନର୍ଜିଟା ନେଗେଟିଭଲି we ଚ୍ୟାନେଲାଇଜ୍ ହେଇଯାଉଛି। ସେଥିପାଇଁ ଆମେ ସେମାନଙ୍କୁ ଗୋଟେ ପଜିଟିଭ୍ ମୋଡ଼ରେ ଆଣିବା ପାଇଁ ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ, ଯେମିତି ଆମର ପ୍ରିନ୍ସିପାଲ ସାର୍ କହିଲେ, ସେମାନଙ୍କ ଭିତରେ ଗୋଟେ ବ୍ରେଭନେସ୍ ଆଉ ତାଙ୍କ ଭିତରେ ଅନେଷ୍ଟି, ପେସେନ୍ସ, ଲୟାଲିଟି, ଟ୍ରୁଥଫୁଲନେସ୍, ଏସବୁ ଜିନିଷକୁ ଡେଭଲପ୍ କରିବା ପାଇଁ ଆମେ ଆଜି ଏଇ ସଭାର ଆୟୋଜନ କରିଛୁ, ଏଇ ଆଲୋଚନା ଚକ୍ରର ଆୟୋଜନ କରିଛୁ। ଆଟଲିଷ୍ଟ କିଛି ଯଦି ମାନେ କ'ଣ ଆମେ ସେମାନେ ଯଦି ନିଜକୁ ନିଜେ ଆମେ ନିଜକୁ ନିଜେ ସଜାଡ଼ିବାର ଅଛି। ପ୍ରଥମେ ଆମେ ସଜାଡ଼ି ହେବା, ତାପରେ ଆମେ ଅନ୍ୟମାନଙ୍କୁ ସଜାଡ଼ିବା। ଆଉ ସେଇ ପିଲାମାନଙ୍କ ଭିତରେ ଆମେ ଗୋଟେ ଦୃଢ଼ ମନୋବଳ ସୃଷ୍ଟି କରିବାକୁ, ଜାଗ୍ରତ କରିବାକୁ ଚେଷ୍ଟା କରୁଛୁ ଯେ ଦେଶର ପ୍ରଗତିର ତୁମେ ହେଉଛ ମୁଖ୍ୟ ସ୍ରୋତ, ଆଉ ତୁମେମାନେ ଯଦି ଅଲଗା ରାସ୍ତାରେ ପଳେଇବ, ଦେଶ କେବେ ବି ଉନ୍ନତି ପଥରେ ଆଗେଇ ପାରିବ ନାହିଁ। ତେଣୁ ସେମାନଙ୍କୁ ଆମେ ଆୱେୟାର କରିବା ପାଇଁ, ସଚେତନ କରିବା ପାଇଁ, ଆଉ ତାଙ୍କ ରୋଲ୍ କ'ଣ, ସେମାନଙ୍କର ଭୂମିକା କ'ଣ, ସେମାନେ ନିଜେ ବୁଝିବା ଦରକାର। ଆଉ ସବୁଠୁ ବଡ଼ ବିଷୟ ହେଲା ସେମାନେ ଅନେଷ୍ଟ ହେବା ଦରକାର। ଆମର ଅଛି କଥାରେ, "Honesty is the best policy." Honesty, ଏଇଟା ତ ମୁଁ ତ କହିବି, honesty is the first policy, honesty is the last policy, honesty is the best policy. ଯଦି ଆମେ ଅନେଷ୍ଟ ହେବା, ଯଦି ଆମେ ଫେଥଫୁଲ୍ ହେବା, ଯଦି ଆମେ ଲୟାଲ ହେବା, ଯଦି ଆମେ ଟ୍ରୁଥଫୁଲ୍ ହେବା, ତାହେଲେ ଆମେ ଷ୍ଟାଣ୍ଡ କରିପାରିବା। ଆମେ ଷ୍ଟାଣ୍ଡ ହେଲେ ଆମ Good works are also contaminate. ଆମ ପାଖ ପଡ଼ୋଶୀ, ଆମ ପିଲାମାନେ, ସେମାନେ ଷ୍ଟାଣ୍ଡ କରିବେ ଆଉ ଅବଭିୟସଲି ଦେଶ ଷ୍ଟାଣ୍ଡ କରିବ। ସେଇ ଉଦ୍ଦେଶ୍ୟ ନେଇକି, ସେ ଆଭିମୁଖ୍ୟ ନେଇକରି ଆଜି ଆମେ ଏଇ ପ୍ରୋଗ୍ରାମ କରିଛୁ। ଆଉ ମୁଁ କହିବି, ଆମେ ଛୋଟ ଛୋଟ ବିଷୟରେ, ଏଇଟା ଗୋଟେ ଛୋଟ ପ୍ରୋଗ୍ରାମ ହେଇପାରେ, ଛୋଟ programme, but we'll be faithful, we'll be dutiful. ଆମେ ଯଦି ଛୋଟ ବିଷୟରେ ଫେଥଫୁଲ୍ ହେବା, ଈଶ୍ୱର ଆମକୁ ଆଶୀର୍ବାଦ କରିବେ ଆଉ ସେ ବଡ଼ ବଡ଼ ରେସ୍ପନ୍ସିବିଲିଟି ଦେବେ। ଆଉ ଦେଶର ସବୁ ବଡ଼ ବଡ଼ ରେସ୍ପନ୍ସିବିଲିଟି ଏଇମାନେ ମୁଣ୍ଡେଇବେ। ଏଇମାନେ ଇକୋନୋମିକ୍ ଫିଲ୍ଡ କି କଣ୍ଟ୍ରୋଲ କରିବେ, ପଲିଟିକାଲ ଫିଲ୍ଡ କି କଣ୍ଟ୍ରୋଲ କରିବେ, ଏଜୁକେସନ୍ ଫିଲ୍ଡ କି କଣ୍ଟ୍ରୋଲ କରିବେ, ହେଲ୍ଥ ଆଣ୍ଡ ସାନିଟେସନ୍ ଫିଲ୍ଡ କି କଣ୍ଟ୍ରୋଲ କରିବେ। ତାହେଲେ ଦେଶ ନିଶ୍ଚୟ ଉନ୍ନତି ହେବ, ଉନ୍ନତି ପଥରେ ଆଗେଇବ। ଆଉ ଡିପେଣ୍ଡ କରୁଛି ଆମେ କେତେ ରେସ୍ପନ୍ସିବିଲିଟି ନେଇକରି କାମ କରିବା, ଆମେ କେତେ ଅନେଷ୍ଟଲି କାମ କରିବା, ଆମେ କେତେ ସେଲ୍ଫଲେସ୍ ସର୍ଭିସ୍ ଦେବା। ଯଦି ଆମେ ଗୋଟେ କରୁ, ଯଦି ଆମେ ଅନ୍ୟ ପାଇଁ ବଞ୍ଚୁନୁ, ସେ ବଞ୍ଚିବାର କୌଣସି ମୂଲ୍ୟ ନାହିଁ। ଆମେ ଆମ ଦେଶ ପାଇଁ ବଞ୍ଚିବା, ତାହେଲେ ଯାଇକି ସେଇ ବଞ୍ଚିବାର ଗୋଟେ ଭ୍ୟାଲ୍ୟୁ ରହିବ। ଆଉ ସେଇ ଆଭିମୁଖ୍ୟ ନେଇକରି ଆଜି ଆମେ ଏଇ ପ୍ରୋଗ୍ରାମଟା କରିଛୁ। ସେମାନେ ଯେମିତି ତାଙ୍କ ରୋଲକୁ ବୁଝିପାରିବେ, ତାଙ୍କ ଭୂମିକାକୁ ବୁଝିପାରିବେ, ଦେଶ ଗଠନରେ କିପରି ସେମାନେ ସାହାଯ୍ୟ କରିପାରିବେ, ସେ ପରିପ୍ରେକ୍ଷୀରେ ଆମେ ଏଇଟା କରିଛୁ।
କାର୍ଯ୍ୟକ୍ରମ ଶେଷରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ କରକମଳରେ ପୁରସ୍କୃତ କରାଯାଇଥିଲା। ଏହି ଶୀର୍ଷକ ଆଲୋଚନା ଚକ୍ରରେ ବାଳିକା ବିଭାଗ ଏବଂ ନୌସେନା ବିଭାଗର କ୍ୟାଡେଟମାନେ ଯୋଗ ଦେଇଥିଲା ବେଳେ କାର୍ଯ୍ୟକ୍ରମ ଶେଷରେ କ୍ୟାପ୍ଟେନ୍ ଡକ୍ଟର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱାଧୀନତା ଦିବସ ଅବସରରେ ମୋତିଗଞ୍ଜ ସ୍ଥିତ ଶିଶୁ ଡ୍ରେସେସ୍ ଶୋରୁମ୍ରେ ଲକି କୁପନ ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2014 ମସିହାରୁ ବାଲେଶ୍ୱର ସହରରେ ଲୁଗା ବ୍ୟବସାୟୀ କ୍ଷେତ୍ରରେ ସଫଳତା ଲାଭ କରିଥିବା ଶିଶୁ ଡ୍ରେସେସ୍ର ନୂତନ ଶୋରୁମ୍ ଗତ 2022 ମସିହା ମେ 13 ତାରିଖରେ ଆରମ୍ଭ ହୋଇଥିଲା। 1000ରୁ ଅଧିକ ଟଙ୍କାର ଲୁଗା କିଣୁଥିବା ଗ୍ରାହକଙ୍କ ପାଇଁ ଲକି କୁପନ ବ୍ୟବସ୍ଥା କରାଯାଇଥିଲା। ଏହି କୁପନ ଉଠାଣ କାର୍ଯ୍ୟ ଅଗଷ୍ଟ 15 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ ଏଥିରେ 3 ଜଣ ବିଜେତାଙ୍କୁ ପୁରସ୍କାର ପ୍ରଦାନ ନେଇ ଘୋଷଣା କରାଯାଇଥିଲା। ଏହି କ୍ରମରେ ଶୋରୁମ୍ରେ ହୋଇଥିବା ଲକି ଡ୍ରରେ ବେଣୁଧର ରାଉଳଙ୍କୁ ପ୍ରଥମ ପୁରସ୍କାର ଭାବେ ହୋଣ୍ଡା କମ୍ପାନୀର ସ୍କୁଟି, ତେଜସ୍ୱିନୀ ବିଶ୍ୱାଳଙ୍କୁ ଦ୍ୱିତୀୟ ପୁରସ୍କାର ଭାବେ ଏଲ୍ସିଡି ଓ ଅନିତା ବିନ୍ଧାଣୀଙ୍କୁ ଆଣ୍ଡ୍ରଏଡ୍ ମୋବାଇଲ ତୃତୀୟ ପୁରସ୍କାର ମିଳିଛି ବୋଲି ଶୋରୁମ୍ ପକ୍ଷରୁ ସୂଚନା ଦିଆଯାଇଥିଲା।
ଆମର ଏଟା 13 ମେର ଓପନିଂ ହେଇଥିଲା ଦୋକାନଟା ଶିଶୁ ଡ୍ରେସେସ୍ ନାଁର। ଆମର ଅଗଷ୍ଟ 15ରେ ଡ୍ର ହେବାର ଥିଲା। ଫାର୍ଷ୍ଟ ପ୍ରାଇଜ୍ ଥିଲା ଡିଓ, ସେକେଣ୍ଡ ପ୍ରାଇଜ୍ ଥିଲା ଟିଭି, ଥାର୍ଡ଼ ପ୍ରାଇଜ୍ ଥିଲା ଆମର ମୋବାଇଲ। ତେଣୁ ଆଜି ସେ ଅଗଷ୍ଟ 15, ଆଜି ଆମେ ୱିଡ୍ର କଲେ। ତିନିଟା ପ୍ରାଇଜ୍ ତିନିଟା ଲୋକଙ୍କ ବାଜିଛି। ସିଷ୍ଟମରେ କଷ୍ଟମର ଗୋଟେ କୁପନ୍ ଦିଆଯାଇଥିଲା। ସେଇ କୁପନ୍ କଷ୍ଟମର ଲେଖିକି ଗୋଟେ ବାକ୍ସରେ ରଖିଥିଲେ। ସେଇ କୁପନ୍ ଗୁଡ଼ାକୁ କାଢ଼ିକି ଆମେ ଆଉ ଥରେ ସବୁ ଘାଣ୍ଟି ଦେଇକି ସେଟାକୁ ଗୋଟେ ଛୁଆ ହାତରୁ, ତିନିଟା ଛୁଆ ହାତରୁ ତିନିଟା ପ୍ରାଇଜ୍ ଉଠେଇଲେ ଗ୍ରାହକମାନଙ୍କୁ। ଆମର ଇଏ ଦୋକାନଟା ହେଉଛି ନୂଆ ଖୋଲିଛି, କିନ୍ତୁ ସର୍ଭିସ୍ ଆମେ ଦେଇ ଆସୁଛୁ 89ରୁ। ତେଣୁ ଶିଶୁ ଡ୍ରେସ୍ ନାଁରେ ସମସ୍ତେ ଘରେ ଘରେ ପରିଚିତ। ତେଣୁ ଥରେ ଆସନ୍ତୁ ଆମ ଦୋକାନକୁ, ଦେଖନ୍ତୁ କେଉଁ ଭଳିଆ କଲେକ୍ସନ୍ ରହିଛି।
ଶୋରୁମ୍ର ସ୍ୱତ୍ୱାଧିକାରୀ ସନ୍ତୋଷ କୁମାର ଗୁପ୍ତାଙ୍କ ସମେତ ସମସ୍ତ କର୍ମଚାରୀ ଏହି ଲକି ଡ୍ର କୁପନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଭାରତବର୍ଷ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ଏନେଇ ବିଭିନ୍ନ ସ୍ତରରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ମଧ୍ୟ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ ପରିସରରୁ ଗଣମାଧ୍ୟମ ପ୍ରତିନିଧିମାନେ ହାତରେ ଜାତୀୟ ପତାକା ଧରି ବନ୍ଦେ ମାତରମ୍ ସ୍ଲୋଗାନ ଦେବା ସହିତ ଭାରତ ମାତା କି ଜୟ ନାରା ଦେଇଥିଲେ। ତେବେ ତ୍ରିରଙ୍ଗା ଯାତ୍ରା ପ୍ରାରମ୍ଭରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଦୀପକ କୁମାର ସାହୁ ପତାକା ଦେଖାଇ ଏହି ତ୍ରିରଙ୍ଗା ଯାତ୍ରାର ଶୁଭ ଉଦ୍ଘାଟନ କରିବା ପରେ ଶୃଙ୍ଖଳିତ ଭାବେ ଯାତ୍ରା ଆରମ୍ଭ ହୋଇଥିଲା। ତେବେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଧଳା ରଙ୍ଗର ସାର୍ଟ ପରିଧାନ କରି ପତାକା ଧରି ମୋଟର ସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଛତା ଏବଂ ବର୍ଷାତି ପରିଧାନ ପୂର୍ବକ ପ୍ରେସ୍ ରୁମ୍ରୁ ବାହାରି ଫାଣ୍ଡି ଛକ, ଫକୀରମୋହନ ଗୋଲେଇ, ଆଇଟିଆଇ ଛକ, ଗଡ଼ଗଡ଼ିଆ ଛକ, ଆରତ କବିରାଜ ରୋଡ, ସିନେମା ଛକ, ଚିଡ଼ିଆ ପୋଲ ଦେଇ ସହର ପରିକ୍ରମା କରିବା ପରେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲେ।
ତେବେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକର ଗଣମାଧ୍ୟମ ପ୍ରତିନିଧିମାନେ ଏହିଭଳି ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରି ସମସ୍ତଙ୍କ ମଧ୍ୟରେ ଦେଶପ୍ରେମ ଉଦ୍ବୁଦ୍ଧ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ତ୍ରିରଙ୍ଗା ଯାତ୍ରାରେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ମାସ୍ ନ୍ୟୁଜ୍ ନିର୍ଦ୍ଦେଶକ ସୁରେନ୍ଦ୍ର ମୋହନ ଜେନା, ସାମ୍ବାଦିକ ବିପ୍ଳବ ମହାନ୍ତି, ସମ୍ବିତ ଦାସ, ବିନାୟକ ମହାପାତ୍ର, ଅଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବା ବେଳେ କାର୍ଯ୍ୟରତ ବହୁ ଗଣମାଧ୍ୟମ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
उम्र है, जोश है और जान है, ना झुके ना मिटे, देश तो अपनी शान है।
हमने कहा है जो तुम भी कहो।
ए, सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो,
सबसे आगे होंगे हिंदुस्तानी।
सबके दिलों को मोहब्बत से बांधे जो हम ऐसी जंजीर है।
ऊंची उड़ाने हैं, ऊंचे इरादे हैं, हम कल की तस्वीर हैं।
जो हमें प्यार दे, हम उसे यार प्यार दे, दोस्ती के लिए जिंदगी अपनी वार दे। जो हमें प्यार दे, हम उसे यार प्यार दे, दोस्ती के लिए जिंदगी अपनी वार दे।
हमने कहा है जो तुम भी कहो।
सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी।
ସମଗ୍ର ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ସମଗ୍ର ଦେଶ ହୋଇଉଠିଛି ଉତ୍ସବ ମୁଖର। ଦେଶାତ୍ମବୋଧକ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସରକାରୀ ତଥା ବେସରକାରୀ ସ୍ତରରେ ଏହି କାର୍ଯ୍ୟକ୍ରମକୁ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ଏକ ଅଗ୍ରଣୀ ଅନୁଷ୍ଠାନ ବନ୍ଦେ ମାତରମ୍ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶମାତୃକା ପ୍ରତି ପ୍ରେମଭାବ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରତିଯୋଗିତା ସହରର ହୋଟେଲ ହରିପ୍ଲାଜା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସହରର ବିଭିନ୍ନ ବିଦ୍ୟାଳୟରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରତିଯୋଗୀମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ବିଷୟବସ୍ତୁକୁ ନେଇ ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ, ନୃତ୍ୟ, ଗୀତ, ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେମାନଙ୍କ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ତେବେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କର ତାଙ୍କର କଳାକୃତି ବେଶ୍ ଉଚ୍ଚକୋଟୀର ଥିଲା। ବିଶେଷ କରି କୁନି କୁନି କଳାକାରଙ୍କ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତ ସମସ୍ତଙ୍କ ହୃଦୟରେ ପ୍ରେମଭାବ ଜାଗ୍ରତ କରିଥିଲା।
ऐ वीर वतन के लोगों, तुम खूब लगा दो नारा, ये शुभ दिन है हम सबका। लहरा लो तिरंगा प्यारा, पर मत भूलो सीमा पर
ତେବେ ବନ୍ଦେ ମାତରମ୍ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ ବିଚାରକ ଭାବେ ଜ୍ୟୋତିର୍ମୟୀ ସାମଲ, କଣ୍ଠଶିଳ୍ପୀ ପାୟଲ ମହାପାତ୍ର, ସମସ୍ତଙ୍କର ଅତି ପରିଚିତ ମୌସୁମୀ ଦାସ ମହାପାତ୍ର, ଅମିତ୍ୟ ଦାସ ଯୋଗଦେଇ ପ୍ରତିଯୋଗୀମାନଙ୍କର ପ୍ରତିଭାଗୁଡ଼ିକୁ ଚୟନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀମାନ ଶ୍ରୀଚନ୍ଦନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ନିତ୍ୟାନନ୍ଦ ମିଶ୍ର ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ତାପସ ପାଣିଗ୍ରାହୀ, ସମ୍ବିତ ବିଶ୍ୱାଳ, ସୋମନାଥ କର, ଲକ୍ଷ୍ମୀକାନ୍ତ ସ୍ୱାଇଁ, ସନ୍ନ୍ୟାସୀ ମହାରଣାଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଫକୀରମୋହନ ସାହିତ୍ୟ ପରିଷଦ ମିଳିତ ଆନୁକୂଲ୍ୟରେ ଶାନ୍ତିକାନନ ପରିସରରେ ଫକୀରମୋହନଙ୍କ ସାହିତ୍ୟରେ ସମକାଳୀନ ଇତିହାସ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ମଣ୍ଡଳୀ ଆବାହକ ଡକ୍ଟର ବିଜୟାନନ୍ଦ ସିଂହ ଅଧ୍ୟକ୍ଷତା କରିଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏହି ଆଲୋଚନାଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ ଓଡ଼ିଆ ଭାଷାର ଅସ୍ତିତ୍ୱ ପାଇଁ ଫକୀରମୋହନଙ୍କ ଅବଦାନ ଅତୁଳନୀୟ। ତାଙ୍କ ସାହିତ୍ୟକୁ ଯେତେଥର ପାଠ କଲେ ମଧ୍ୟ ସେତେ ନୂଆ ନୂଆ ଅନୁଭୂତ ହୋଇଥାଏ ବୋଲି ସେ କହିଥିଲେ।
ତାଙ୍କର ସୃଷ୍ଟି ପାଇଁ ଆମେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିପାରିଛୁ। ତାଙ୍କର ଲଢ଼େଇ ପାଇଁ ଓଡ଼ିଆ ଭାଷା ଆଜି ଯାଏ ଆମ ଭିତରେ ଆଦୃତ ଏବଂ ଆମେ ଓଡ଼ିଆ ଭାଷାଭାଷୀର ଲୋକ ବୋଲି ଗର୍ବ ଅନୁଭବ କରୁଛୁ। ଏଠି ପ୍ରାସଙ୍ଗିକ ହେବନି ମୁଁ ଆଉ ଗୋଟେ କିଛି ବକ୍ତୃତା ଦେବା, କିନ୍ତୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଓ କୃତଜ୍ଞତା ଜ୍ଞାପନ କରିବି।
କେନ୍ଦ୍ର ସାହିତ୍ୟ ଏକାଡେମୀ କୋଲକାତାର ପୂର୍ବାଞ୍ଚଳ ସଚିବ ଡକ୍ଟର ଦେବେନ୍ଦ୍ର କୁମାର ଦେବେଶ ସ୍ୱାଗତ ଅଭିଭାଷଣ ରଖିଥିଲେ। ଓଡ଼ିଆ ଭାଷାର ଉନ୍ନତି ପାଇଁ ପଞ୍ଜୀକୃତ ସାହିତ୍ୟାନୁଷ୍ଠାନ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନର ସହାୟତାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଖ୍ୟାତ ଗବେଷକ ପ୍ରଫେସର ଦେବେନ୍ଦ୍ର କୁମାର ଦାସ ଫକୀରମୋହନଙ୍କ ସାହିତ୍ୟରେ ସମକାଳୀନ ଇତିହାସ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ତେବେ ଫକୀରମୋହନ ଆର୍ଥିକ, ସାମାଜିକ ତଥା ମାନସିକ ଭାବରେ ଉତ୍ପୀଡ଼ନର ଶିକାର ହେବା ସତ୍ତ୍ୱେ ନିଜେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ ବୋଲି ସେ ପ୍ରକାଶ କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଫକୀରମୋହନଙ୍କ ସାହିତ୍ୟ ଉପରେ ଆଲୋଚନା କରିଥିବା ବେଳେ ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ମଞ୍ଚ ଆହ୍ୱାନ ଏବଂ ପରିଷଦର ସମ୍ପାଦକ ଦୀପକ ବୋଷ ପ୍ରାକ୍ କଥା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାହିତ୍ୟ ଏକାଡେମୀର ଓଡ଼ିଶା ଉପଦେଷ୍ଟା ମଣ୍ଡଳୀ ସଦସ୍ୟ କବି ବିମଳ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର ଭାରତବର୍ଷରେ 76ତମ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ଅନୁଷ୍ଠାନ ପ୍ରତିଷ୍ଠାନ ସହିତ ବିଭିନ୍ନ ସ୍ଥାନରେ ଅନୁରୂପ ଭାବେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ମଠସାହି ଅଞ୍ଚଳରେ ଉଦୀୟମାନ ଯୁବକ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ 76ତମ ସ୍ୱାଧୀନତା ଦିବସ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରାଯାଇଥିଲା। ଆୟୋଜିତ ଉତ୍ସବରେ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସଭାପତି ଅନନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବାୟୁସେନା ବିଭାଗର ଅବସରପ୍ରାପ୍ତ ଅଧିକାରୀ ରମେଶ ଚନ୍ଦ୍ର ମହାକୁଡ଼, ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥିତରେ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଜନଗଣ ମନ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड उत्कल बंग, विंध्य हिमाचल जमुना गंगा, उच्छल जलधि तरंगा, तब शुभ नामे जागे, तब शुभ आशीष मागे, गावे तब जय गाथा। जनगण मंगलदायक जय हे भारत भाग्य विधाता, जय हे, जय हे, जय हे, जय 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 हे।
भारत माता की, भारत माता की, तिरंगा पताका की, तिरंगा पताका की, जवाहरलाल नेहरू की, जवाहरलाल नेहरू की, बाल बाल गंगाधर तिलक की, बाल गंगाधर तिलक की, सुभाष चंद्र बोस की, सुभाष चंद्र बोस की।
ତେବେ ମୁଖ୍ୟ ଅତିଥି ଏହି ସ୍ୱାଧୀନତା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିବା ସହିତ ଦେଶମାତୃକା ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କର ସ୍ମୃତିଚାରଣ କରିଥିଲେ।
ସେ ଧନୀ ହେଉ, ଦରିଦ୍ର ହେଉ, ଗରିବ ହେଉ, ଚାଷୀ ହେଉ, ମୂଲିଆ ହେଉ, ଶିଳ୍ପପତି ଓଝା ହେଉ, କଠିନ ପରିଶ୍ରମ କର ଦେଶକୁ ଆଗେଇ ନେବା ପାଇଁ, ଦେଶକୁ ସାହାଯ୍ୟ କରିବା ପାଇଁ, ଦେଶକୁ ମଜବୁତ କରିବା ପାଇଁ। ପୃଥିବୀରେ ଗୋଟିଏ ଅଗ୍ରଣୀ ଦେଶ ଭାରତବର୍ଷ, ପୃଥିବୀରେ ଗୋଟିଏ ଅଗ୍ରଣୀ ଦେଶ ହେବ। ଆମକୁ ଯେଉଁ ପଡ଼ୋଶୀ ରାଷ୍ଟ୍ର ନାଲି ଆଖି ଦେଖାଉଛି ସବୁ ମୁହୂର୍ତ୍ତରେ, ଆମକୁ କେତେବେଳେ ଭୟ ଦେଖାଉଛି, ଆକ୍ରମଣ କରିବାର ଭୟ ଦେଖାଉଛି, ତାକୁ ଆମେ କିପରି ପରିହାର କରି ଆମେ କିପରି ତାର ସମ୍ମୁଖୀନ ହେବୁ, ସେପାଇଁ ଆମ ଭିତରେ ମନୋବଳ ଦରକାର, ଆମ ଭିତରେ ଏକତା ଦରକାର, ଆମ ଭିତରେ ଦେଶପ୍ରେମ ଦରକାର। ଆପଣମାନେ ଆଜି ଜାଣିଥିବେ, ୟୁକ୍ରେନ ଗୋଟିଏ ଛୋଟିଆ ରାଷ୍ଟ୍ର, 6 ମାସ ଧରିକି ରୁଷ ପରି ବିରାଟ ଦେଶ ଭିତରେ ଯୁଦ୍ଧ କରିକି ସେ ନିଜକୁ, ନିଜ ସ୍ୱାଧୀନତାକୁ ରକ୍ଷା କରିପାରିଛି। ଆମ ଭିତରେ ସେଇ ପରସ୍ପର ଆମ ଭିତରେ, ସେ ଭାରତୀୟମାନଙ୍କ ଭିତରେ ମୁଁ ଜଣେ ଭାରତୀୟ, ଏଇ ମନୋଭାବ।
ତେବେ ଦୀର୍ଘ 2 ବର୍ଷ ପରେ ଏହିଭଳି କାର୍ଯ୍ୟକ୍ରମକୁ ସମସ୍ତେ ଏକତ୍ରିତ ହୋଇ ଉତ୍ସାହର ସହ ପାଳନ କରୁଥିବା ଲକ୍ଷ୍ୟ କରାଯାଇଥିବା ବେଳେ ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ରୂପେ ତ୍ରିରଙ୍ଗାମୟ ହୋଇଉଠିଥିଲା।
ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀ ମହାକୁଡ଼ ମଠସାହି ଅଞ୍ଚଳର ଗ୍ରାମବାସୀ ଏବଂ ଉଦୀୟମାନ ଯୁବକଙ୍କ ମଧ୍ୟରେ ଥିବା ଦେଶପ୍ରେମ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ଦେଶ କିଭଳି ଆଗକୁ ବଢ଼ିପାରିବ, ସେଥିପାଇଁ ଭାରତର ପ୍ରତ୍ୟେକଟି ନାଗରିକ ସଚେତନ ହେବା ଉଚିତ ବୋଲି ସେ ପ୍ରକାଶ କରିଥିଲେ।
पताका की, सुभाष चंद्र बोस की, सुभाष चंद्र बोस की, लाल बहादुर शास्त्री की, लाल बहादुर शास्त्री की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। वंदे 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 वंदे! इंकलाब, इंकलाब, इंकलाब!
ଏହି କାର୍ଯ୍ୟକ୍ରମକୁ ଚନ୍ଦନ କୁମାର ଦାସ, ହେମନ୍ତ କୁମାର ମହାନ୍ତି, ଗୌତମ ବେହେରା ପରିଚାଳନା କରିବାରେ ସହଯୋଗ କରିଥିବା ବେଳେ ଉପସ୍ଥିତ ଥିବା ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ଏବଂ ସୁଷମ ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମନୋଜ କୁମାର ନାୟକ, ପଦ୍ମଲୋଚନ କମିଳା, ଅଭିମନ୍ୟୁ ଗୁଡ଼ିଆ, ଗଙ୍ଗାଧର କମିଳା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ।
I would like to say that we must be proud to be Indian. So let's celebrate today with great joy. Thank you. Jai Hind, Jai Bharat.